ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫେଲିୟର ସାରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଯେ ତମମାନଙ୍କ ପାଇଁ ପିଲାମାନେ ପୁଣି ଗୋଟେ ନୂଆ ନୋଟିସ୍ ଆସିଛି। ସେ ନୋଟିସ୍ଟି ହେଉଛି ଯେ creation of headmaster and teaching and non teaching post। 342ଟି ତମର teaching and non teaching post ବାହାରିଛି, ଯେଉଁଟାକି 38 ନମ୍ବର୍ସ, 38 ସ୍କୁଲରେ ତମର ଏସବୁ ପୋଷ୍ଟ ବାହାରିଛି ଅଫ୍ ଅପଗ୍ରେଡ୍ ହାଇସ୍କୁଲ। ଯେଉଁ ସ୍କୁଲ ଗୁଡ଼ା ଅପଗ୍ରେଡ୍ ହେଇଛି ବର୍ତ୍ତମାନ, ସେ ସ୍କୁଲରେ ବାହାରିଛି। ତ ସେଇଠି କ'ଣ ହେଇଛି ଦେଖ, the governor to the creation of 38 numbers of headmaster। ତାହେଲେ 38ରେ କ'ଣ ହେବ? ହେଡ଼ମାଷ୍ଟର, 228ଟି TGT post, 38 PT post ଆଉ 38 ନନ୍ ଟିଚିଂ ପୋଷ୍ଟ ରହିଛି, ଯେଉଁଟାକି 38ଟି ସ୍କୁଲରେ, ଅପଗ୍ରେଡ୍ ହାଇସ୍କୁଲରେ ରହିଛି। In the scale pay, grade pay mention the against each post। ସବୁ ପୋଷ୍ଟ ଗ୍ରେଡ୍ ପେ, ସ୍କେଲ୍ ପେ ସବୁ ଦେଇ ଦିଆହେଇଛି। ଏ ସବୁ ଦେଖ, ବେସିକ୍ ପେ ଅଛି କ'ଣ। ତାପରେ ସେ ଲେଖିଛି, the post will be fill up of on regular basic। ଏ ହେଉଛି ତୁମ ରେଗୁଲାର ପୋଷ୍ଟ, ଏଠି କିଛି କଣ୍ଟ୍ରାକ୍ଚୁଆଲ ନାହିଁ, ପୁରା ରେଗୁଲାର ଆସିଛି। ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ନ୍ୟୁ ଅଫର, ମାନେ ଅଫର ଆସିଛି କହିବାକୁ ଗଲେ ନ୍ୟୁ ଇୟରର। ତାହେଲେ ଯେମିତି ଆମର ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍, ତ ଏବେ ଦେଖ ଟିଚର ପାଇଁ ଗୋଟେ ବହୁତ ବଡ଼ ବଡ଼ ସେଲ୍ ସବୁ ଆସିଯାଇଛି କହିବାକୁ ଗଲେ ଚଳେ। ତ ତେଣୁକି ତମେ କୋଉଟା କିଣିପାରିବ ସେଇଟା ଦେଖ, ତମର ଯୋଉ ଟ୍ୟାଲେଣ୍ଟକୁ କୋଉଠି ତମେ ପୁଟ୍ ଅପ୍ କରିପାରିବ ସେଇଠି ଦେଖ ଯେ ପ୍ରଥମରେ ହେଡ଼ମାଷ୍ଟର 38ଟି, ଯୋଉଟା ପେ ସ୍କେଲ୍ ଦେଖ ଅଛି 44,900। ତାପରେ TGT PCMରେ ଅଛି 38ଟି, 35,400। ତ ସବୁ ଜିନିଷ ତାର ଦେଇଦେଇଛି। ଦେଖ, CBZ ଅଛି, ଆର୍ଟ୍ସ ଟିଚର ଦେଖ ସବୁଠୁ ଅଛି 76, 76ଟା ଆର୍ଟ୍ସ ଟିଚର ରହିଛନ୍ତି। TGT Hindi teacher ମଧ୍ୟ 38 ରହିଛନ୍ତି। ଆଉ ଯେଉଁମାନେ ହିନ୍ଦୀ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ରହିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁମାନେ ବି ହିନ୍ଦୀ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ହିନ୍ଦୀ ଟିଚର ଯେଉଁମାନେ ହେବା ପାଇଁ ଚାହିଁବେ, ତାଙ୍କ ପାଇଁ ବହୁତ ହି ଭଲ କଣ୍ଟେଣ୍ଟ ମୁଁ ଦେଇପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ତାପରେ ଦେଖ, 38 ଯେଉଁ ବାହାରିଛି TGT Sanskrit ବାହାରିଛି। ସମସ୍ତଙ୍କର ପେ ସ୍କେଲ୍, ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ପେ ସ୍କେଲ୍ ଅଛି, ସବୁ ହିଁ ସମାନ ଅଛି। ତାପରେ ପିଲାମାନେ PT ଅଛି 38, ଜୁନିୟର କ୍ଲର୍କ ଅଛି 38। ତାଙ୍କର ଦେଖ 19,900 ଅଛି, PT ମାନଙ୍କର 29,200 ଅଛି। ତ ଏସବୁ ଉପରେ ପୁରାପୁରି ଡିଟେଲ୍ସ ଦେଇ ସାରିଲା ପରେ, ତାପରେ ସବୁ କିଛି ହେଇସାରିଲା ପରେ ସିଏ ଦେଖ ଏଠି ଅଲରେଡ଼ି କ'ଣ ହେଇଛି ନା ପିଲା ଯେ ସିଏ 38 ଯେଉଁ ଆମର ସ୍କୁଲ ରହିଛି, 38 ପର୍ଯ୍ୟନ୍ତ ଏଠି ଦେଖ ସ୍କୁଲରେ ସମସ୍ତଙ୍କୁ ସେ ଦେଇ ଦେଇଛି ଯେ ଏଇ 38 ସ୍କୁଲରେ ସମସ୍ତଙ୍କୁ ଦିଆଯିବ। ସ୍କୁଲ ଲିଷ୍ଟ ସହ ସେ ଦେଇଛି ଯେ କୋଉ କୋଉ ସ୍କୁଲରେ 38। ଯେମିତି ଏଇଟା ଆମର ଆସିଗଲା କ'ଣ, ଭୁବନେଶ୍ୱର ଆସିଗଲା, ଡେଲାଙ୍ଗ ଆସିଗଲା, ତାହେଲେ ପରଜଙ୍ଗ ଆସିଗଲା, ତାପରେ ଏସବୁ ଜିନିଷ ସବୁ ନୂଆପଡ଼ା ଆସିଗଲା। ତ ନୂଆପଡ଼ାରେ ଟିକେ ଅଧିକା ଅଛି। ତାପରେ ଅଛି ଆପଣ ମାନଙ୍କର ଦେଖ ନୟାଗଡ଼ରେ ଅଛି, ବଲାଙ୍ଗୀର ଅଛି, ମାଲକାନଗିରି ଅଛି, ନୂଆପଡ଼ା, ବଲାଙ୍ଗୀର, ବଲାଙ୍ଗୀରରେ ବି ବହୁତ କିଛି ଅଛି, ସମ୍ବଲପୁରରେ ବି ବହୁତ କିଛି ଅଛି। ତ ଏଇ ଜିନିଷ ଗୁଡ଼ା ପିଲାମାନେ ତମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଠିକ ଅଛି, ଇଏ ହେଉଛି ତମମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଥିଲା। କିନ୍ତୁ ଏବେ ତମକୁ ଉଠିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ପାଠ ନ ପଢ଼ିଲେ ହେବନି। 38ଟା ସିଟ୍ରେ କେତେ ଯେ କମ୍ପିଟିସନ୍ ହେବ ତାର କିଛି ଠିକ୍ ଠିକଣା ନାହିଁ। ତ ତେଣୁକି ୟା ପାଇଁ ତମେ ପ୍ରିପାରେସନ୍ କର, ପ୍ରତିଦିନ ପ୍ରତିଟି ଏକ୍ଜାମ୍ ଭଳିଆ ତମେ ଦିଅ, ପ୍ରତିଦିନ ପ୍ରତିଟି ଏକ୍ଜାମ୍, ତେବେ ଯାଇ ପିଲାମାନେ ଏଠି କଣ୍ଟେଷ୍ଟ କରିପାରିବ। କାହିଁକିନା 38ଟି ସିଟ୍ରେ ଆମେ ପ୍ରାୟ ଯଦି ଆର୍ଟ୍ସକୁ ଦେଖିବା, 4000 କି 5000 ପ୍ଲସ୍ ପିଲା ଥିବେ, ଯେଉଁମାନେ କି କମ୍ପିଟିସନ୍ ଲେବୁଲକୁ ଆସିଯିବେ। ତାପରେ ଯେତେବେଳେ ଆସିବା ହିନ୍ଦୀ ଟିଚର କହିବାକୁ ଗଲେ ପ୍ରାୟ 3500ରୁ 4000 ଥିବେ। ଆଉ PCM CBZ ସେଇଭଳିଆ 5-6 ହଜାର, ତ ତାଙ୍କ ଭିତରେ ବି କମ୍ପିଟିସନ୍ ଆସି ହିଁ ଯିବ। ସାଂସ୍କ୍ରିଟରେ ହୁଏତ ଟିକେ କମ୍ ଆସିପାରେ, 2500 ଭିତରେ ଆସିପାରନ୍ତି, 2500 3000 ଭିତରେ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ୟାର କିଛି ନାହିଁ ଯେ ପ୍ରିଲିମ୍ ହବ କି ନାହିଁ, ତାହା କିଛି ଜଣା ନାହିଁ। କିନ୍ତୁ ଏତିକି ମାନିକି ଚାଲ ଯେ କଣ୍ଟେଷ୍ଟ ଜୋରରେ ହେବ, କଣ୍ଟେଷ୍ଟ ବହୁତ ଜୋରରେ ହେବ। ତ ସେ କଣ୍ଟେଷ୍ଟ ପାଇଁ ତମକୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଆଉ ଏଇ 38 ନମ୍ବର ସିଟ୍ ଯେଉଁ ଅଛି, 38 ନମ୍ବର ଲାଷ୍ଟ ସିଟ୍ ହଉ ପଛେ, ତମେ ଯେମିତି 38 ନମ୍ବର ସିଟ୍ଟା ତମର ହେଇକି ରହିବ, ସେଥିପାଇଁ ପ୍ରିପାରେସନ୍ କର। Okay, thank you, all the best। ଏଇଆ ଥିଲା ଆଜି ପାଇଁ ନୋଟିସ୍। ଓକେ, ଚલો ଫିର୍ ସେ ପଢ଼ିବା ପାଇଁ ଷ୍ଟାର୍ଟ କର, ପାଠ ପଢ଼ିବା ଆରମ୍ଭ କର। ଓକେ।